ହ୍ୟାଲୋ ଫ୍ରେଣ୍ଡସ୍, CRPF ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଅଛି, ଯାହା ଟେକ୍ନିକାଲ ଓ ଟ୍ରେଡ଼୍ସମ୍ୟାନ୍ ପଦବୀ। ଏହାର ଆପ୍ଲାଏ ଡେଟ୍ ରହୁଛି 27/3/2023ରୁ 25/4/2023 ପର୍ଯ୍ୟନ୍ତ। ଏହାର ସିଲେକ୍ସନ୍ ପ୍ରୋସେସ୍ ରହୁଛି ଫାଷ୍ଟ କମ୍ପ୍ୟୁଟର ବେସ୍ ଟେଷ୍ଟ, ତାର physical standard test, physical efficiency test, ତାପରେ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍, ତାର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯିବ ଅନଲାଇନ୍ ମୋଡ଼୍ରେ। ଏହାର ସାଲେରୀ ରହୁଛି 21,700ରୁ 69,100। ଭ୍ୟାକାନ୍ସି, ଟୋଟାଲ୍ ଭ୍ୟାକାନ୍ସି ରହୁଛି 9212। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 9105, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 107ଟି ପୋଷ୍ଟ ରହିଯାଉଛି। ଓଡ଼ିଶାରେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଟୋଟାଲ୍ ପୋଷ୍ଟ ରହୁଛି 297ଟି ପୋଷ୍ଟ ଓ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଓଡ଼ିଶାରେ ରହୁଛି 5ଟି ପୋଷ୍ଟ। ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ରହୁଛି କନଷ୍ଟେବଳ ଡ୍ରାଇଭରଙ୍କ ପାଇଁ 21ରୁ 27 ବର୍ଷ ପର୍ଯ୍ୟନ୍ତ। ଯେଉଁମାନେ 2/8/1996ରୁ 1/8/2002 ମଧ୍ୟରେ ଜନ୍ମଗ୍ରହଣ କରିଥିବେ, ସେ କନଷ୍ଟେବଳ ଡ୍ରାଇଭର ପାଇଁ ଆପ୍ଲାଏ କରିପାରିବେ। ଓ ଯେଉଁ ରହିଲା ଅଦର ଟ୍ରେଡ଼୍ସ, ଯେମିତି କୋବଲର, କାର୍ପେଣ୍ଟର, ଟେଲର, ବ୍ରାସ୍, ପାଇପ୍, ସେମାନଙ୍କ ଏଜ୍ ଲିମିଟ୍ ହେଉଛି 18ରୁ 23 ବର୍ଷ। ସେମାନେ 2/8/2000ରୁ 1/8/2005 ମଧ୍ୟରେ ଜନ୍ମଗ୍ରହଣ କରିଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଯେଉଁମାନଙ୍କୁ ଅଧିକ ଏଜ୍ ହେଇଯାଇଛି, ତାଙ୍କମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଯେଉଁମାନେ SC ST candidate 5 ବର୍ଷ ଏଜ୍ ରିଲାକ୍ସେସନ୍, OBC 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ 3 ବର୍ଷ ଏଜ୍ ଲିମିଟ୍ ଅଛି। ଦେଖନ୍ତୁ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ମିନିମମ୍ କନଷ୍ଟେବଳ ଡ୍ରାଇଭର ପାଇଁ minimum education qualification matric pass, ତା ସହିତ ହେଭି ଭେହିକିଲ୍ସ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ହେଭି ଭେହିକିଲ୍ସ ଡ୍ରାଇଭର ଲାଇସେନ୍ସ। ଓ constable mechanical motor vehicles minimum qualification 10th +2 ଥିବା ଦରକାର, 10th +2 ଥିବା ଦରକାର ଓ 2 ଇୟର୍ ITI। ତାପରେ ରହିଲା ଅଦର ଟ୍ରେଡ୍। ଅଦର ଟ୍ରେଡ଼ର କ୍ୱାଲିଫିକେସନ୍ ରହୁଛି ମିନିମମ୍ ମାଟ୍ରିକୁଲେସନ୍। ଏହି ମାଟ୍ରିକୁଲେସନ୍ ରହୁଛି, ଏହାର ସାର୍ଟିଫିକେଟ୍ କିଛି ମାଗୁନାହିଁ, ଖାଲି ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଯାଇକି ଏହି ଟ୍ରେଡ଼୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ରହିଯାଉଛି କେମିତି କ'ଣ ଆପ୍ଲାଏ କରିବେ। ଏକ୍ଜାମିନେସନ୍ ଫି ଦେଖନ୍ତୁ, 100 ଟଙ୍କା ରହୁଛି। 100 ଟଙ୍କା ଜେନେରାଲ, EWS, OBC ପିଲାଙ୍କ ପାଇଁ 100 ଟଙ୍କା ରହୁଛି। ଆଉ other candidate, SC ST, female candidate ପାଇଁ ବିଲକୁଲ ଫ୍ରିରେ ଆବେଦନ କରିପାରିବେ। ତାପରେ ରହିଗଲା ଏକ୍ଜାମ୍ ସିଟି ସେଣ୍ଟର ରହିଗଲା ଓଡ଼ିଶାର। ଓଡ଼ିଶାର ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ରହୁଛି ଏକ୍ଜାମ୍ ସିଟି। ତାପରେ ରହିଲା ଏହାର ଏକ୍ଜାମ୍ ପାଟର୍ନ ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, 100ଟା କୋଶ୍ଚିନ୍, 100ଟା କୋଶ୍ଚିନ୍ 100 ମାର୍କର ପରୀକ୍ଷା ହେବ। ସେଥିରୁ 25 ମାର୍କ ରିଜନିଂ, 25ଟା କୋଶ୍ଚିନ୍, ଜେନେରାଲ 25ଟା କୋଶ୍ଚିନ୍ 25 ମାର୍କ, ମ୍ୟାଥମେଟିକ୍ସ 25ଟା କୋଶ୍ଚିନ୍ 25 ମାର୍କ, ତାପରେ ହେଲା ଇଂଲିଶ ହିନ୍ଦୀ 25 କୋଶ୍ଚିନ୍ 25 ମାର୍କ। ଟୋଟାଲ 2 ଘଣ୍ଟାଟି ସମୟ ଦେଉଛି। ନେଗେଟିଭ୍ ମାର୍କ ରହୁଛି 0.25, ମାନେ 4ଟା ଭୁଲରେ ଗୋଟେ ଠିକ୍ରୁ କଟିବ। ଏହା ହେଉଛି ତା'ର ସିଲାବସ୍। ଦେଖନ୍ତୁ, ଜେନେରାଲ ରିଜନିଂରୁ କେଉଁଠୁ କେଉଁ କେଉଁ ସବଜେକ୍ଟରୁ ଆସିବ ଏଠି ଦେଇଛି। ତାପରେ ଜିକେରୁ କ'ଣ ଦେଇଛି, ମ୍ୟାଥମେଟିକ୍ସରୁ କେଉଁ କେଉଁ ସବଜେକ୍ଟରୁ ଆସିବ। ତାପରେ ରହିଲା physical standard test. Physical standard ଟେଷ୍ଟରେ ମେଲ୍ ଓ ଫିମେଲ୍ ମାନଙ୍କ ପାଇଁ ଦେଇଛି। ମେଲ୍ ରହୁଛି 170 ସେମି, ଫିମେଲ୍ ରହୁଛି 157 ସେମି। ତାପରେ ହେଲା ଆଉ ଅଦର, ଯେମିତିକି ST, ତାଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 162.5, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 150 ରହିଯାଉଛି। ତାପରେ ଦେଖନ୍ତୁ, ଚେଷ୍ଟ ରହିଯାଉଛି 80 ସେମି, ନର୍ମାଲଟା 80 ସେମି, 5 ସେମି ଫୁଲେଇବାକୁ ଛାତି ପଡ଼ିବ। ଆଉ ST, ଯେଉଁମାନେ ST ବିଲଙ୍ଗ କରୁଛନ୍ତି, ତାଙ୍କୁ ନର୍ମାଲଟା 76, 5 ସେମି ଫୁଲେଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ଇଏ ରହିଗଲା। ତାପରେ ରନିଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁମାନେ constable, driver, motor mechanic, gardener, painter, carpenter ଏସବୁ ଟ୍ରେଡ଼୍ରେ ଯେଉଁମାନେ ଆପ୍ଲାଏ କରିବେ, ମେଲ୍ ପିଲାଙ୍କ ପାଇଁ 5 କିଲୋମିଟର 24 ମିନିଟ୍, ଫିମେଲ୍ଙ୍କ ପାଇଁ 1600 କିଲୋମିଟର 8.5 ମିନିଟ୍ରେ ମାରିବାକୁ ପଡ଼ିବ। ତାପରେ ରହିଗଲା ଯେଉଁ ଆଉ ଅଲଗା ଟ୍ରେଡ଼୍, ଯେମିତିକି butler, cook, water carrier, barber, hair dresser, washerman, washerwoman, ସଫାଇ କର୍ମଚାରୀ, ମେଲ୍ ପିଲାଙ୍କ ପାଇଁ 1600 କିଲୋମିଟର 10 ମିନିଟ୍, 16 ଆଉ ଫିମେଲ୍ କାର୍ଡ଼ ପାଇଁ 1600 କିଲୋମିଟର 12 ମିନିଟ୍ରେ ମାରିବାକୁ ପଡ଼ିବ। ଆଉ ଯେଉଁ ରହିଲା ଅଲଗା ଟେକ୍ନିକାଲ୍, ଇଲେକ୍ଟ୍ରିକାଲ୍, ସେମାନଙ୍କ ପାଇଁ 1600 କିଲୋମିଟର 9 ମିନିଟ୍ରେ ମାରିବାକୁ ପଡ଼ିବ। ଆଉ ଜଣେ ମ୍ୟୁନିସିପାଲ ପବ୍ଲିକ୍ ଇଲେକ୍ଟ୍ରିସିଆନ୍ 800 ମିଟର 5 ମିନିଟ୍ରେ ମାରିବାକୁ ପଡ଼ିବ ଦେଇଛି। ଏସବୁ ରହିଗଲା। ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ଚ୍ୟାନେଲ୍। ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯାହା କିଛି ବି ଅସୁବିଧା ହେଉଛି, କମେଣ୍ଟ କରନ୍ତୁ। ଆଉ କିପରି ମୋବାଇଲରେ ଆପ୍ଲିକେସନ୍ କରିବେ ବିନା କମ୍ପ୍ୟୁଟର ଦୋକାନକୁ ଯାଇ ନ ଯାଇକି, ମୁଁ ତାହା ସବୁ ଅଲଗା ଭିଡ଼ିଓରେ ବତେଇଦେବି। ଏହି ଚ୍ୟାନେଲରେ ଆସିବ ଭାରି। 27 ତାରିଖ ଡେଟ୍ ରହୁଛି। ଯେଉଁମାନେ ବି ଆପ୍ଲାଏ କରିବେ, ଏହି ଚ୍ୟାନେଲକୁ ଯାଇକି ଭିଜିଟ୍ କରିବେ ଭିଡ଼ିଓ।